ବଲାଙ୍ଗୀରରେ ଧୂଳିରେ ଭରପୁର ରାସ୍ତାଘାଟ, ମାସ୍କ ବଣ୍ଟନ କଲା କଂଗ୍ରେସ। ଆଜି ନଗର କଂଗ୍ରେସ ପକ୍ଷରୁ ସ୍ଥାନୀୟ ବିକ୍ରମ ଛକଠାରେ N95 mask ବଣ୍ଟନ ପୂର୍ବକ ଏକ ଅଭିନବ ପ୍ରତିବାଦ କରାଯାଇଛି। ସହରରେ ଏକାଥରକୁ 10ଟି ବନ୍ଧକଣ୍ଟାର ପଙ୍କ ଉଦ୍ଧାର କରାଯାଉଛି। ସେହି ପଙ୍କ ପରିବହନ କଲାବେଳେ ରାସ୍ତାଘାଟରେ ପଡ଼ୁଛି, ଯାହା ଶୁଖିଗଲା ପରେ ବାତାବରଣକୁ ଧୂଳିମୟ କରିଦେଉଛି ପୁରା, ଯଦ୍ୱାରା ଅନେକ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ବିରୋଧ କରି କଂଗ୍ରେସ ଲୋକଙ୍କ ସ୍ୱାସ୍ଥ୍ୟ ହିତରେ ମାସ୍କ ବଣ୍ଟନ କରିଛି ବୋଲି କହିଛି। ତେବେ ସ୍ଥିତି ନ ସୁଧୁରିଲେ ଏହା ଦୁର୍ବାର ଆନ୍ଦୋଳନର ରୂପ ନେବ ବୋଲି ନଗର କଂଗ୍ରେସର ସଭାପତି ବୁଲୁ ଦାନୀ ଚେତାଇ ଦେଇଛନ୍ତି।
2 ଦିନ ତଲେ ଚେତାଇ ଦେଇଥିଲୁ ମ୍ୟୁନିସିପାଲିଟିକେ। ମ୍ୟୁନିସିପାଲିଟି ଶୁଣବାର ନେଇ କେନ୍ସି କଥା। ସବୁବେଲେ କହୁଛେ ବଲାଙ୍ଗୀର କଂଗ୍ରେସ ବିରୋଧ କରୁଛେ ବୋଲିକିରି। ମ୍ୟୁନିସିପାଲିଟି ଯେତେ ଦିନ ଯାତ ଆମେ ଯାହା କହିଲେ ତା ଶୁଣବାର ନାହିଁ। ଆମେ 2 ଦିନ ତଲେ କହିଥିଲୁ ବନ୍ଧର ମାଟି ମାନେ ଉଠବାର ନାହିଁ, 50% ଉଠିଛେ, ଉଠେଇ ଦିଅ, ବର୍ଷା ଆସବା ବୋଲିକିରି, ଶୁଣବାର ନାହିଁ। ଆଉ ଗୋଟେ ସେଦିନ କହିଥିଲୁ ରୋଡ ଉପର ମାନକେ ମାଟି ପଡୁଛେ, ମାଟି ସବୁ ସେଟା ସଫା କର ବୋଲି, ସେଟା ବି ଶୁଣିଲେ ନାହିଁ। ନାଇଁ ଶୁଣବାରୁ କାଲି ରାତି ବର୍ଷା ହେଇଛେ। ବର୍ଷା ହେଲା ପରେ ଆଜି ସକାଳ 6 ବଜେ ମା ଝିଅର ଜୀବନ ଯାଇଛେ। କାଦ ହେଇଥିଲା, କାଦରେ ତାଙ୍କ ଗାଡି ସ୍ଲିପ ହେଇକରି ଗାଡି ଭିତରକେ ଢୁକି ଗଲେ। ଦାୟୀ କିଏ? ପ୍ରଶାସନ ଦାୟୀ, ମ୍ୟୁନିସିପାଲିଟି ଦାୟୀ। ମୁଇଁ ଆପଣ ମାଧ୍ୟମରେ ଜଣାଇ ଦଉଛେ ଜିଲ୍ଲାପାଳକୁ ମୁଇଁ ଅନୁରୋଧ କରୁଛେ ଯେ ବଲାଙ୍ଗୀର ମ୍ୟୁନିସିପାଲିଟି ମ୍ୟାଡମ ନାଁରେ ଆଉ ବଲାଙ୍ଗୀର ଇଓ ନାଁରେ ସେ ଟାଉନ ଥାନାରେ କେସ୍ ଦଉନ୍।
ମାସ୍କ କାଁ ହେଲେ ବାଣ୍ଟୁଛନ୍?
ଦୁର୍ନୀତି ହଉଛେ ସେ ଉପରେ
ବଲାଙ୍ଗୀର ଟାଉନ ସାରା ଯେତେ ଧୂଲି ହଉଛେ, ମଣିଷ ଜୀବନ ପ୍ରତି ବିପଦ ଅଛେ, ସେତେବେଳେ ଆଜି ନଗର କଂଗ୍ରେସ ଆଡୁ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ରହିଛି।
ପକ୍ଷରୁ ମାସ୍କ ବଣ୍ଟନ ଅଭିଯାନ କରାହେଇଛି, କାରଣ କାଣା, ଉଦ୍ଦେଶ୍ୟ କାଣା?
ଆଜି ନଗର କଂଗ୍ରେସ କମିଟି ତରଫରୁ ଆମେ ମାସ୍କ ବଣ୍ଟନ କରୁଛୁ, ଲୋକଙ୍କୁ ସଚେତନ କରୁଛୁ ଆଉ ମ୍ୟୁନିସିପାଲିଟି ପ୍ରଶାସନକେ ଚେତେଇ ଦେବାର୍କେ ଚାହୁଁଛୁ। ବଲାଙ୍ଗୀରରେ ଯେନ୍ ହିସାବରେ ବାୟୁ ପ୍ରଦୂଷଣ ହଉଛେ, ଧୂଲି ବଲାଙ୍ଗୀର ସହରକେ ପୁରା ତାର କବଜାରେ ନେଇଗଲାନ। ତାର ଗୁଟେ ନ କାରଣ ଯେନ୍ ବନ୍ଧ କଟାର ପୁନରୁଦ୍ଧାର କାମ ଚାଲିଛେ, ସେ କାମରେ ଯେନ୍ ମାଟି ମାନେ ରୋଡ ଉପରେ ପଡି ରହୁଛେ, ସେଟା ମ୍ୟୁନିସିପାଲିଟି ସଫା ନାଇଁ କରବାର, ଯଦ୍ୱାରା ଆଜି ମାନେ ବାୟୁ ପ୍ରଦୂଷଣ ବଲାଙ୍ଗୀର ସହରରେ ହେଇ ବସଲାନ, ଲୋକ ଶ୍ୱାସ ଜନିତ ନାନାଦି ରୋଗରେ ପଡି ବସଲେନ। ତାର ଛଡା ଆଜି ଗୋଟେ ସକାଳୁ ଗୋଟେ ଦୁଃଖଦ ଘଟଣା ଘଟି ଯାଇଛେ। ଦୁଇ ଜଣ ନିରୀହ ଜୀବନ ଇ ମାଟି ଲାଗି ପଲେଇଗଲା, ଯେନ୍ଥି ଲାଗି କି ଆଜି ଆମେ ନଗର କଂଗ୍ରେସ କମିଟି ତରଫରୁ ବଲାଙ୍ଗୀର ମ୍ୟୁନିସିପାଲିଟି ଚେୟାରମ୍ୟାନ ମ୍ୟାଡମକୁ ପ୍ରଶ୍ନ କରୁଛୁ, ତାର ଦାୟୀ କିଏ? ଆଉ ତାର ବାହାରେ ସେମାନେ ବାରମ୍ବାର କହୁଛନ୍ ଯେ ଏଇ ଉନ୍ନତିକରଣ କାମ ମାନ୍ୟବର ବିଧାୟକ କଲିକେଶ ସିଂଦେଓ କରୁଛନ୍। ତ ଅତଏବ ଆମେ ତାଙ୍କୁ ବି ଉତ୍ତର ମାଗୁଛୁ ଯେ ଆଜି ଯେନ୍ ଘଟଣା ଘଟିଗଲା, ଇତାର ଲାଗି ଦାୟୀ କିଏ? ଆଜି ଯେନ୍ ଦୁଇ ଜଣଙ୍କର ଜୀବନ ଗଲା, ଇତାର ଉପରେ ଆସିକରି ଯେନ୍ ପ୍ରେସମିଟ୍ ବାକି ସମୟରେ କରସନ୍, ଆସିକରି ପ୍ରେସମିଟ୍ କରି କରି କ୍ଷମା ପ୍ରାର୍ଥନା କରୁନ୍ ମାନ୍ୟବର ବିଧାୟକ ଆଉ ମାନ୍ୟବର ଯେନ୍ ଆମର ଚେୟାରମ୍ୟାନ ମ୍ୟାଡମ ଅଛନ୍। ନଚେତ୍ କଂଗ୍ରେସ ଦଳ, ନଗର କଂଗ୍ରେସ ତୁମ ନି ପଡ଼େ ଇ ଆନ୍ଦୋଳନ ଆହୁରି ତୀବ୍ରତର କରବା।
କେତେ ଦିନ ତକ ମାସ୍କ ବାଣ୍ଟିବେ?
ଆମେ ଯେତେ ଦିନ ତକ ଲୋକର ସମସ୍ୟା ନି ଏଟା ସମାଧାନ ହେବା, ଆମେ ପର୍ଯ୍ୟାୟକ୍ରମେ ଇ ଅଭିନବ ପ୍ରତିବାଦ ଆମର ଜାରି ରହିବ।
ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Punitala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113,